ପିଏମ୍ କିଷାନ 16ତମ କିସ୍ତିକେ ନେଇକରି ଆସିଯାଇଛେ ବହୁତ ବଡ଼ ଅପଡେଟ୍। ପିଏମ୍ କିଷାନ 16ତମ କିସ୍ତିଟା ଚାଷୀ ଭାଇମାନଙ୍କୁ କେବେ ମିଲବା ଯେ, ଚାଲୁନ୍ ଜାନମା ଭିଡ଼ିଓରେ। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ପିଏମ୍ କିଷାନ 16ତମ କିସ୍ତିର ଅପଡେଟ୍ଟା ହେଉଛି, ଯେନ୍ଟା ଯୋଗ୍ୟ କୃଷକମାନେ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି କହିଛି। ଯେନ୍ଟାକି ଯେନ୍ କୃଷକମାନେ, ଯେନ୍ ବି କିଷାନ ଭାଇମାନେ ଏଲିଜିବଲ୍ ଅଛନ୍ ପାଇବାର୍କେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧାସଳଖ 2000 ଟଙ୍କା ଯିବା। ଦେଖୁନ୍, କେବେ ଯିବା ଯେ କହିଦେଇଛି, 2024 ମାର୍ଚ୍ଚ ଏବଂ ସେହି ଦିନ ହିତାଧିକାରୀ ତାଲିକା ପ୍ରକାଶ ପାଇବ। ଏହି ଯୋଜନାର ମୁଖ୍ୟ ଲାଭ ହେଉଛି ରାଜ୍ୟର କ୍ଷୁଦ୍ର ଏବଂ ମାର୍ଜିନାଲ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା। ଅପଡେଟ୍ଟା ଆସିଛି, ମାର୍ଚ୍ଚ ମାସ ଭିତରେ ଆପଣମାନଙ୍କୁ ପିଏମ୍ କିଷାନର 16ତମ କିସ୍ତିଟା ମିଲବା ବୋଲି ଇନ ଯେନ୍ଟା ଅପଡେଟ୍ରେ ଆସିଛି। ଦେଖୁନ୍, କେନ୍ ଚାଷୀ ଭାଇମାନେ ପାଇବେ ଯେ, ଯେନ୍ମାନେ ବି ପିଏମ୍ କିଷାନର କିସ୍ତିଟା ପାଉଥିବେ, ଏଲିଜିବୁଲ୍ ଥିବେ ପିଏମ୍ କିଷାନ ପାଇବାର୍କେ, ଯେନ୍ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ଥିବା, ଯେନ୍ ଚାଷୀ ଭାଇମାନେ eKYC କରିଥିବେ, ସେ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର 16ତମ କିସ୍ତିଟା ମାର୍ଚ୍ଚ ମାସେ ମିଲବାର୍କେ ଯାଉଛି। ଲେକିନ୍ ଇଟା କେହେନି ଅଫିସିଆଲ ଆନାଉନ୍ସମେଣ୍ଟ ଡେଟ୍ଟା ନେଇସି, ଇଟାକେ ବିଶ୍ୱାସ ନି କରୁନ୍। ଆପଣମାନଙ୍କୁ ଯେତେବେଲେ ବି ଅଫିସିଆଲ ଆନାଉନ୍ସମେଣ୍ଟ ଡେଟ୍ଟା ହେବା, ଆମ ଚ୍ୟାନେଲ୍କେ ଦେଖବାର୍କେ ମିଲିଯିବା। ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍।